ହାଇ ଫ୍ରେଣ୍ଡସ୍, ଆସନ୍ତାକାଲି ଆମର OSSSC PO and ଜେର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ତ ତାର ସବୁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିଦେବା। ଆଉ ଆମେ ହଲ୍କୁ କ'ଣ କ'ଣ ନେଇକି ଯାଇପାରିବା, କ'ଣ କ'ଣ ନେଇକି ଯାଇପାରିବା ନାହିଁ, ତାହା ପାଇଁ ମଧ୍ୟ ଡିସ୍କସନ୍ କରିଦେବା। ଦେଖନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ସେ ଲେଖିଛି 1 ନମ୍ବର ପଏଣ୍ଟରେ, "Candidate must bring his or her admission letter." ଯାହା ବି ହେଲେ ତାକୁ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଯେଉଁ ଆମର ଅଛି, ତାକୁ ପ୍ରିଣ୍ଟ ଆଉଟ୍ କରିକି ନେବାକୁ ପଡ଼ିବ। ଆଉ କ'ଣ ହେଇଛି? Candidate is required to report reporting time before one hour of commencement of test. ମାନେ ଯେଉଁ ଆମର ଏକ୍ଜାମିନେସନ୍ ଯେଉଁ ହେବ, ତାର ଯେଉଁ ଟାଇମ୍ ଅଛି, ତାର ଘଣ୍ଟାଏ ପୂର୍ବରୁ ଆମକୁ ତ ସେ ଟାଇମ୍ ଦେଇ ଦେଇଛନ୍ତି, 7ଟାରୁ 8ଟା ଆଗେ ଆମକୁ ରିପୋର୍ଟିଂ କରିପାରିବେ ଆମେ। 10 ମିନିଟ୍ ପୂର୍ବରୁ ଯଦି, ଗେଟ୍ କ୍ଲୋଜିଂ ହେବାର 10 ମିନିଟ୍ ପୂର୍ବରୁ ଯଦି କିଏ ଏକ୍ଜାମିନେସନ୍କୁ ଯାଏ, ତାହେଲେ ତାକୁ ଆଲାଉ କରାଯିବ ନାହିଁ, ସେଇଠି ଲେଖିଛନ୍ତି। ଆଉ କ'ଣ କହିଛି ଆମକୁ ଦେଖିବା ନା, in case of admission letter does not bear photograph, ଯଦି ତୁମ ଆଡ଼ମିସନ୍ ଲେଟରରେ ଫଟୋଗ୍ରାଫ କ୍ଲିଅରଲି ଦେଖାଯାଉ ନାହିଁ କି ତା ଦେହରେ ଫଟୋଗ୍ରାଫ ଆସିନାହିଁ, ତାହେଲେ ତୁମେ ଏକ୍ସଟ୍ରା ଗୋଟା ତୁମର ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବ ସାଙ୍ଗରେ, ଯାହାକୁ ତୁମେ ହ୍ୟାଣ୍ଡ ଓଭର କରିବ। କାହାକୁ ନା ଇନଭିଜିଲେଟରକୁ ତୁମେ ହ୍ୟାଣ୍ଡ ଓଭର କଲେ ସେ ତା ଦେହରେ ଚିପକେଇ ଦେବେ। ଓକେ, ତାପରେ ଆଉ କ'ଣ କହିଛି ନା ଆମର candidate must bring with him or her original photo ID, ମାନେ ତୁମର ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ। ଦେଖନ୍ତୁ, ତାପରେ ଆମର କ'ଣ ଦେଇଛି ନା 4 ନମ୍ବର ପଏଣ୍ଟରେ ଦେଇଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଛାଡ଼ନ୍ତୁ, ଯେ କିଛି ମିସୟୁଜ୍ ନ କରିବା ପାଇଁ ସେ ଦେଇଛି। 5 ନମ୍ବର ଦେଇଛି କ'ଣ ନା ଆମର candidate must not enter the examination hall. ଆମେ କ'ଣ କ'ଣ ନେଇକି ଯାଇପାରିବାନି ନା କରେକ୍ଟିଂ ଫ୍ଲୁଇଡ଼ ନେଇକି ଯାଇପାରିବାନି, ଇରେଜର ନେଇପାରିବାନି, ବ୍ଲେଡ୍ ନେଇପାରିବାନି, ବୁକ୍ସ ନେଇପାରିବାନି, ସ୍କ୍ରିପ୍ଟ ବା ନୋଟ୍ସ ଏସବୁ ନେଇପାରିବାନି, କିଛି ପେପର ନେଇପାରିବାନି, କାଲକୁଲେଟର ବି ନେଇପାରିବାନି। ତାପରେ sites rules, document, log table ଏସବୁ କିଛି ନେଇପାରିବାନି। ମୋବାଇଲ, ସ୍ମାର୍ଟ ୱାଚ୍ ଏଗୁଡ଼ାକ ବି କିଛି ନେଇକି ଯାଇପାରିବାନି କି କୌଣସି ପେଜର କି ଅଦର ଇଲେକ୍ଟ୍ରୋନିକ୍ ଡିଭାଇସ୍ କିଛି ନେଇକି ଆମେ ଯାଇପାରିବାନି। କେବଳ କ୍ୟାଣ୍ଡିଡେଟ୍ ମଷ୍ଟ ବ୍ରିଙ୍ଗ, ମାନେ କେବଳ ଆମେ କ'ଣ ନେଇପାରିବା ନା ବ୍ଲୁ ଆଉ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇକି ଆମେ ଯାଇପାରିବା, ବାସ୍। ଆଉ କିଛି ନେଇକି ଯାଇପାରିବା ନାହିଁ ହଲ୍ ଭିତରକୁ। 6 ନମ୍ବରରେ ଆମକୁ କ'ଣ କହିଛି ନା the candidate must abide by the instruction printed in his admission letter and any further instruction which may be conveyed at the center. ଏ ଯାହା ଇନଷ୍ଟ୍ରକ୍ସନ୍ ଯାହା ଯାହା ସବୁ ଲେଖା ଅଛି, ସେସବୁ ଆମକୁ ମାନିବାକୁ ପଡ଼ିବ ବୋଲି ସେ ଲେଖିଛି ଏଇଟା, ବାସ୍। ତାପରେ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆମେ କ୍ୟାଣ୍ଡିଡେଟ୍ କାହା ସହିତ ଟକ୍ ଟୁ ଆନଦର ଏସବୁ, ମାନେ କାହା ସହିତ କଥା ହେଇପାରିବନି। Copy from any source or attempt to adopt unfair means, ମାନେ କେଉଁଠୁ କପି, ମାନେ ଇଲିଗାଲ କାମ କରିକି ଯେଉଁ କପି କରୁଛନ୍ତି, ସେମିତି କରିପାରିବନି। ମାନେ ତୁମ ସିଟ୍ରେ କିଛି ଲେଖିକି ଲେଖିଦେବନି କି କିଛି ତୁମେ ସିଟ୍ରେ ହଉ କି କପଡ଼ାରେ ହଉ କିଛି ଲେଖିକି, ମାନେ ରିଟର୍ନ କିଛି ଲେଖିକି ତୁମେ ନେଇଯିବନି। କିଛି ଧର କୌଣସି ଜିନିଷ ଯେମିତି ଆମର ଲେଖିଦିଅନ୍ତି ଟେବୁଲ୍ ଫେବୁଲ୍, ସେସବୁ କରିବନି। ଏସବୁ କିଛି ଡିଷ୍ଟର୍ବାନ୍ସ ତୁମେ କ୍ରିଏଟ୍ କରିବନି କି ବିହେଭିଅର୍ କିଛି ଖରାପ କରିବନି। ଏସବୁ ଜିନିଷ ଦେଇଛି। ଆଉ କିଛି ସ୍ମୋକ୍ କରିବନି କି ଇଟ୍ କରିବନି ତା ଭିତରେ। ଏସବୁ ଜିନିଷ ଦେଇଛି। ଏସବୁ କିଏ କରେ କି ସେଣ୍ଟର ଭିତରେ? କେହି ବି କରନ୍ତିନି। ତାପରେ ଆଉ କ'ଣ ଦେଇଛି? ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ସରିଛି, ସେପର୍ଯ୍ୟନ୍ତ ତୁମକୁ କ୍ଲାସ୍ ଆମର ଏକ୍ଜାମିନେସନ୍ ସେଣ୍ଟରରୁ ବାହାରକୁ ଯିବାକୁ ଦେବେ ନାହିଁ, ସେଇଟା ଲେଖିଛନ୍ତି। କ'ଣ ଦେଇଛି? If he or she fails to observe any of the instruction, he or shall be liable to be disqualified. ଯଦି ଏସବୁ ଜିନିଷ ତୁମେ ନ ମାନ, ତାହେଲେ ତୁମକୁ ଡିସକ୍ୱାଲିଫାଏଡ଼ କରିଦିଆଯିବ, ନହେଲେ ନାହିଁ ଡିବାର କରିଦେବ ଏକ୍ଜାମିନେସନ୍ରୁ। ତୁମେ ଡିବାର୍ଡ ହେଇଯିବ, ମାନେ ଏକ୍ଜାମିନେସନ୍ ଦେଇପାରିବନି। ଓକେ। ଦେଖନ୍ତୁ, ଆପଣଙ୍କ ମନରେ ଆଉ ଗୋଟେ ଡାଉଟ୍ ଥିବ, ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ଏକ୍ଜାମ୍ ଅନଲାଇନ୍ ହେବାର ମାକ୍ସିମମ୍ ଚାନ୍ସ ଅଛି।